Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ନା ମାଣବସା ଗୁରୁବାର ଦ୍ୱିତୀୟ ପାଳି ଦିନ। ଆଉ ଭୋରୁ ତ ସବୁ କାମ ସାରିକି ଗାଧେଇକି ବର୍ତ୍ତମାନ ପୂଜା କରିବା ପାଇଁ ଆସିଲି। ଆଉ ଆର ପାଳିରେ ତ ଆପଣମାନଙ୍କୁ ଝୋଟି ସେୟାର କରିଥିଲି, ତ ଭାବିଲି ଏ ପାଳିରେ ମୁଁ ଆପଣମାନଙ୍କୁ ମୋ ପୂଜା ସେୟାର କରିବି। ମୁଁ କେମିତିଆ ପୂଜା କରେ, ମାନେ ଆମ ଗାଁରେ ଆମେ କେମିତି ପୂଜା କରୁ, ତ ସେଇଟା ସେୟାର କରିବି। ପ୍ରଥମତଃ ଆମେ ଯାହାକୁ ବେଶୀ ଶୁଭ ବୋଲିକି ମାନିଥାଉ ନା, ତାକୁ ବର୍ତ୍ତମାନ ଆମେ ଦୁଆର ମୁହଁରେ ଦେଉଛୁ। ଯେମିତିଆକି ଆମେ ତ ଆମ୍ବ ଡାଳ ଆଉ କଦଳୀ ପତ୍ର ଆଉ ଗୋବରକୁ ବହୁତ ହି ଶୁଭ ମାନିଥାଉ। ତ ବର୍ତ୍ତମାନ ମୁଁ ଏଠି ଆଗ ଯେଉଁ କଦଳୀପତ୍ର ଥୋଇଲି, ତାପରେ ଗୋବରର ଗୋଲା ଯେଉଁଟାକି ଆଗ ଦିନରୁ କରିକି ମା ରଖିଥିଲେ, ତ ସେଇଟାକୁ ଦେଲି। ତାପରେ ଆମ୍ବ ଡାଳ, ଧାତ୍ରୀ ଡାଳ, ଯେଉଁଟାକି ଅଁଳା ଡାଳ କୁହାଯାଏ, କିନ୍ତୁ ଆମେ ଆମ ଗାଁରେ ନା ଅଁଳା ଅଲଗା ଗଛକୁ କହିଥାଉ, ସେଇଟା ବି ଆପଣମାନଙ୍କୁ ଦେଖେଇଛି। ତ ବାସ୍ ତାକୁ ଆମେ ଧାତ୍ରୀ ଡାଳ ବୋଲି କହିଥାଉ, ତ ତାକୁ ଦେଲି। ତାପରେ ଦୁବ ବରକୋଳି ପତ୍ର ଦେଇକି ଉପରେ ଗୋଟେ ଫୁଲ ଦେଲି, ମାନେ ମଣ୍ଡା ଫୁଲ, ଗେଣ୍ଡୁ ଫୁଲ ଯାହା ବି କୁହନ୍ତି, ତ ତାକୁ ଦେଲି। ଦେଇକି ଧୂପ ଦେଇଦେଲି। ଆଉ ମା ନା ଆଣିନଥିଲେ ଧାନ, ତ ମୁଁ ଏଠି ଦେଇନାହିଁ। ଆର ପାଳିରେ ଧାନ ଦେଇଥିଲି, କିନ୍ତୁ ଏ ପାଳିରେ ଆଣିନାହାନ୍ତି ଯେହେତୁ ଦେଇ ମାନେ ଦେଇନାହିଁ। ଆଉ ତାପରେ ବାସ୍ ସଇଲା, ବାସ୍ ଦୁଆର ମୁହଁ କାମ ସରିଲା। ଆଉ ଦାଣ୍ଡ ବାରି ବାଡ଼ି ବାରି ଦୁଇ ପଟରେ ଦେଇଥିଲି, ମାନେ ଦୁଇ ଦୁଆର ମୁହଁରେ ଦୁଇ ସାଇଡ଼୍ରେ ଦେଇଥିଲି। ଆଉ ମୋର ଜଣେ ଭଉଣୀ ମୋତେ ମନା କରିଥିଲେ ମଝିରେ ଝୋଟି ଦେବା, ମାନେ ନ ଦେବା ପାଇଁ, କିନ୍ତୁ ମୁଁ ଯେତେବେଳେ ଝୋଟି ଦେଉଥିଲି ନା, ସେତେବେଳେ ଝୋଟି ଦେବା ସହ ପୁଅକୁ ବି ପାଠ ପଢ଼ାଉଥିଲି ପାଖରେ ବସେଇକି। ତ ଧ୍ୟାନଟା ମୋର ପୁଅ ପାଖରେ ଥିଲା, ତ ଦଉ ଦଉ କେତେବେଳେ ଦେଇଦେଇଛି। ଆଉ ଦେଇ ସାରିଲା ପରେ ଯାଇକି ମୋର ମନେ ପଡ଼ିଲା ଯେ ମୋ ଭଉଣୀ ମୋତେ ମନା କରିଥିଲେ, ଆଉ ମୋତେ ବହୁତ ହି କଷ୍ଟ ଲାଗିଲା। ଆଉ ଆଶା କରୁଛି ମୋ ଭଉଣୀ ମୋ କଥାକୁ ଠିକ୍ସେ ବୁଝିପାରୁଥିବେ। ଆଉ ଭୁଲରେ ନା ମୁଁ ଦେଇଦେଇଛି, ମୋର ଆଉ ମନେ ଜମାରୁ ବି ନାହିଁ। ଦେଇସାରିଲା ପରେ ବି ମୋର ମନେ ନଥିଲା। ଇଏ ଆସିଲେ ଆଉ ଆସିକି ମୋତେ କହୁଛନ୍ତି, ତୋତେ ବା ମନା କରିଥିଲେ ଦେବା ପାଇଁ, ତୁ ପୁଣି ଦେଲୁ। ତ ତାପରେ ଯାଇକିନା ମୋର ମନେ ପଡ଼ିଲା। ଆଉ ସେକେଣ୍ଡ କାରଣ ତ ଏଇଥିପାଇଁ ଯେ ଯେଉଁ ଆମ ଦୁଆର ମୁହଁ ନା ବହୁତ ହି ଛୋଟ, ତ ଦୁଇପଟ ସାଇଡ଼୍ରେ ଦେଲେ ଯାଇ ଆସି ହୁଏନି, ତ ମୁଁ ସେଇଥିପାଇଁ ଗୋଟେ ପଟ ସାଇଡ଼୍ରେ ଦିଏ। କିନ୍ତୁ ମୋ ଭଉଣୀ ଯେତେବେଳେ ମନା କରିଥିଲେ ତ ମୁଁ ଦେଇନଥାନ୍ତି, ଯେହେତୁ ମୋର ମନେ ନଥିଲା, ତ ଆଉ ମାନେ ବାସ୍ ଦେଇଦେଇଛି, ତ ବାସ୍ କ୍ଷମା କରିଦେବେ। ତ ଫ୍ରେଣ୍ଡ, ଆଉ ଜଣେ ଭଉଣୀ ମୋତେ ବହୁତ ହି କହିଥିଲେ ଯେ ଅଳତା ନାଇଲା ବେଳେ ଭିଡ଼ିଓ ସେୟାର କରନ୍ତୁ। ଆଉ ମୋ ନା ଭଉଣୀ ବହୁତ ହି ସିମ୍ପଲ୍ ମାନେ ଇଏରେ ନାଏ, ତ ମୁଁ ଯେମିତିଆ ବି ନାଇଁ ଆପଣମାନଙ୍କୁ ଦେଖେଇ ଦେଇଛି। ବାସ୍ ଆଶା କରୁଛି ଭଲ ବି ଲାଗିବ। ଆଉ ଦେଖନ୍ତୁ କେମିତିଆ ନାଉଛି। ଆଉ ମୁଁ ସବୁବେଳେ ଟ୍ରାଏ କରେ ସବୁ ସିମ୍ପଲ୍ ହିଁ କରିବା ପାଇଁ। ମୋତେ ବହୁତ ଏତେ ଷ୍ଟାଇଲିସ୍ କରି ଆସେନି ବା ସେଇଥିପାଇଁ ମୁଁ କରେନି, ସବୁବେଳେ ସିମ୍ପଲ୍ ତରିକାରେ ହିଁ ନାଏ। ଆଉ କହିଛନ୍ତି ଯେତେବେଳେ ତ ସେୟାର କରିଦେଲି, ଆପଣଙ୍କୁ ବି ଭଲ ଲାଗିବ, ଆପଣଙ୍କ କଥା ବି ରହିବ। ଆଉ ଯାହା ବି ହଉ, ଦେଖନ୍ତୁ କେମିତି ନାଉଛି, ପୁରା ଭଲ ଭଲ କରିଦେଇଥିଲି ଚାରିପଟରେ। ତ ଏମିତିକା। ଆଉ ହଳଦୀ ନାଇଥିଲି ବୋଲି ନା କ'ଣ କେଜାଣି ଗୋଟେ ମାନେ ହଳଦିଆ ଟାଇପ୍ର ଦିଶୁଛି ଭିଡ଼ିଓରେ, ମୋତେ ତ ଜଣା ନାହିଁ କ'ଣ ପାଇଁ ଏମିତି ଆସୁଛି। ଆଉ ଏଇଟା ଯେଉଁ ନା ଯେଉଁଥିରେ ମୁଁ ନାଉଛି ଅଳତା, ସେଇଟା ହେଉଛି ବ୍ରସ୍ରେ ତିଆରି। ବାସ୍ ବ୍ରସ୍ର ମାନେ ତା ଯେଉଁ ଉପର ଭାଗଟା କାଟିକି ତାକୁ ପୁଣି ଅଠା ଦେଇକି ଯୋଡ଼ା ହେଇଛି।
Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ମୋ ଫ୍ରେଣ୍ଡ ମାନେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଆଉ ମା ଯାଇଛନ୍ତି କ୍ଷୀର ଆଣିବା ପାଇଁ, ଅପେକ୍ଷା କରି ବସିଛି ମା କେତେବେଳେ କ୍ଷୀର ଆଣିବେ, ଚା କରିବି। ଆଉ ମୋର ଜଣେ ଭଉଣୀ ଅଛନ୍ତି, ମୋତେ କମେଣ୍ଟରେ କହିଥିଲେ ଆର ଗୁରୁବାର ମାନେ ଯେଉଁ ଭିଡ଼ିଓ ଛାଡ଼ିଥିଲି ନା, ସେ ଯେଉଁ ଝୋଟି ଦେଖିକି କହିଥିଲେ କି ମଝିରେ ନ ଦେବା ପାଇଁ, ଝୋଟି ସାଇଡ଼୍ରେ ଦେବା ପାଇଁ। ଆଉ ମୁଁ ଆଗରୁ ସେମିତିଆ କରେ, ସାଇଡ଼୍ରେ ଝୋଟି ଦିଏ, ମଝିଟା ଛାଡ଼ିଦିଏ। ଯେହେତୁ ଦୁଆର ମୁହଁ ବହୁତ ହି ଛୋଟ, ତ ସେଇଥିପାଇଁ ମୁଁ ମାନେ ମଝିରେ ଦେଇଦିଏ ଆଉ ସାଇଡ଼୍ରେ ଆମେ ଚଲାଚଲି କରୁ। ଆଉ ଭିଡ଼ିଓରେ କେମିତି ଦିଶୁଥିବ ତ ମୋତେ ଜଣା ନାହିଁ, କିନ୍ତୁ ଆମ ଠାକୁର ଦୁଆର ମୁହଁ ବହୁତ ହି ଛୋଟ। ଆଉ ଇଚ୍ଛା ଥିଲେ ବି ନା ମୋ ଭଉଣୀଙ୍କ କଥାଟା ମୁଁ ମାନି ପାରିଲିନି। ମୋତେ ବହୁତ ହି କଷ୍ଟ ଲାଗୁଛି ଆଉ ଭାବୁଛି ଯେ ମୋ ଭଉଣୀ ବି ମୋ କଥାଟାକୁ ଠିକ୍ସେ ବୁଝିପାରୁଥିବେ ବୋଲିକି। ଆଉ ତାପରେ ଆଉ ଜଣେ ଭଉଣୀ ଅଛନ୍ତି, ମୋତେ କମେଣ୍ଟରେ ବହୁତ ଥର କହିଛନ୍ତି, ଯେତେବେଳେ ଅଳତା ନେଉଛନ୍ତି ନା, ସେତେବେଳେ ଟିକେ ଭିଡ଼ିଓ ସେୟାର କରନ୍ତୁ। ତ ମୁଁ ଏଇ ଭିଡ଼ିଓରେ ସେୟାର କରିଦେଇଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ ସେମିତିଆ ଭଲ ଅଳତା ଫଳତା ଦେବା ଆସେନି, ଯାହା ବି ମୁଁ ଦିଏ ନା ପୁରା ସିମ୍ପଲ୍ ହିଁ ଦିଏ। ତ ଆପଣ କହିଥିଲେ, ମୁଁ ସେୟାର କରିଦେଇଛି। ଜଣା ନାହିଁ ଆପଣଙ୍କୁ କେମିତି ଲାଗିବ, ତ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ତାପରେ ନା ଏଠି ଏବେ ମା ଯାଉଛନ୍ତି ଅଫିସ୍, ଆଉ ମାନେ ବାଟରୁ ନା ଦୋକାନରୁ ସଉଦା ମୋତେ ବି କିଣିକି ଆଣିକି ଦେବେ, ତ ସେଥିପାଇଁ ପୁଅକୁ ସାଥିରେ ନେଇକି ଯାଉଛନ୍ତି। ତ ଏଇ ରାସ୍ତାରେ ଛାଡ଼ିଦେବେ ତାକୁ, ତ ସେ ନେଇକି ସଉଦାଟା ପଳେଇ ଆସିବ ଆଉ ମା ପଳେଇବେ ଅଫିସ୍। ଆଉ ମୋର ନା ଜଣେ ଭଉଣୀ ମୋତେ ପଚାରିଥିଲେ, ତ ମୋ ମା କିଏ ଜବ୍ କରନ୍ତି? ତ ମା ନା ଇଲେକ୍ଟ୍ରିକ୍ ଅଫିସରେ ଜବ୍ କରନ୍ତି।
ଏସବୁ ଯିବେ ନା, କେହି ବେଳେ ବି ଗେଟ୍ ଦେବେନି ତାଙ୍କ ପାଇଁ। କୌଣସି ରହିବେ ଗେଟ୍ ଦେବା। ଜଣେ ନା ପୁରା ଜଗିକି ରହିଥିବ, ଏ କେତେବେଳେ ଯିବେ ଆଉ ତାଙ୍କୁ ଗେଟ୍ ଦିଆଯିବ। ଆଉ ମୋ ରୋଷେଇ ପୁରା ଷ୍ଟାର୍ଟ ହେଇଗଲାଣି, ଡାଲମା ବି ବସେଇ ଦେଇଛି।
ଆଉ ଫ୍ରେଣ୍ଡ, ଗୁରୁବାର ଯେହେତୁ ଥିଲା ନା, ତ ସେଥିପାଇଁ ସବୁ ତରକାରୀ ବିନା ପିଆଜ ରସୁଣରେ ହିଁ ତିଆରି ହେଇଥିଲା। ଅରୁଆ ଭାତକୁ ଡାଲମା, ତା ସହିତ ଫୁଲକୋବି ଆଳୁ ପୋସ୍ତ ଦିଆ ହେଇକି ବି ରନ୍ଧା ହେଇଥିଲା। ତ ତାର ବି ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଜାଣିନଥିବେ, ତାହେଲେ ଘରେ ଥରୁଟେ ଏମିତିଆ କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଗୁରୁବାର ଦିନ ତ ଏ ତରକାରୀ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡ, ମୁଁ ଏଠି ଫୁଲକୋବି ଆଳୁକୁ ଛାଣି ନେଇଛି। ଆଉ ଛାଣିବା ବେଳେ ହଳଦୀ ଲୁଣ ଦେଇକି ଛାଣିଥିଲି। ହଳଦୀ ଦେଲେ ଟିକେ କଲର୍ଟା ଭଲ ଆସେ ଆଉ ଲୁଣ ଦେଲେ ସ୍ୱାଦ ଠିକ୍ ଆସିବ, ଅଲଣା ଲାଗିବନି। ତ ତାକୁ ସବୁ ଛାଣି ସାରିଲା ପରେ ମୁଁ ଏବେ ତା'ର ମସଲାଟା କଷୁଛି। ତ ଫାର୍ଷ୍ଟ ତ ତେଲ ଦେଲି, ତେଲରେ ତେଜପତ୍ର ଦେଲି। ତେଜପତ୍ରଟା ଟିକେ ଭାଜି ହେଲା, ତାପରେ ଦେଇଦେଲି ଅଦାକୁ। ଅଦାକୁ ଦେଇ ସାରିଲା ପରେ ଟିକେ ଭାଜିଲି। ତାପରେ ପାଣି ଦେଇଦେଇକି ସେଥିରେ ଶୁଖିଲା ମସଲା ଗୁଡ଼ା ସବୁ ଦେଇଦେଲି, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଦେଇକି ଗୋଳେଇ ନେଲି। ଆଉ ଗୋଳେଇ ସାରିଲା ପରେ ଟମାଟୋକୁ ଦେଇଦେଲି। ଦେଇକି ମସଲା ସହିତ ଟମାଟୋକୁ ପୁରା ମିକ୍ସ କରିଦେଲି। ଆଉ ମିକ୍ସ ହେଲା ପରେ ଦେଇଦେଲି ଏଠି ମୁଁ ପୋସ୍ତ ଆଉ ମଗଜ ମଞ୍ଜି ବଟାଟା। ଦେଇକି ତାକୁ ଏବେ କଷିବି, ଆଉ ଟିକେ ପାଣି ଦେଇଦେଇକି ତାକୁ କଷିବି ଆଉ ପାଣିଟା ପୁରା ମାରିଦେବି। ଆଉ ପୋସ୍ତ ଆଉ ମଗଜ ମଞ୍ଜିକୁ ଆମେ ଯେତେ କଷିବା ନା, ତା ଟେଷ୍ଟଟା ଭଲ ଆସିବ ଆଉ କଞ୍ଚା ସ୍ମେଲଟା ଆସିବନି। ଆଉ କଷି ସାରିଲା ପରେ ପାଣିକୁ ଦେଇଦେଲି ଆଉ ଭଲସେ ଟକମକ କରିକି ଫୁଟେଇଦେଲି। ଆଉ ଫୁଟିଗଲା ପରେ ତାପରେ ଦେଇଦେଲି ଧଣିଆ ପତ୍ର। ଆଉ ମୋ ପାଖରେ ନା ଗୁଜୁରାତି ଡାଲଚିନିର ଗୁଣ୍ଡ ନଥିଲା, ତ ମୁଁ ଦେଇନାହିଁ। ଆଉ ତାପରେ ଦେଇଦେଲି ଯେଉଁ ଭଜା ହେଇଥିବା ଫୁଲକୋବି ଆଳୁକୁ ଦେଇକି ପୁରା ପାଣିଟା ମାରିଦେଲି। ତାପରେ ଆଉ ଟିକେ ଧଣିଆ ପତ୍ର ଦେଇଦେଲି। ତ ରେଡ଼ି ହେଇଗଲା ମୋର ଫୁଲକୋବି ଆଳୁ ତରକାରୀ। ତ ଫ୍ରେଣ୍ଡ, ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.